ସତରେ କଣ ସାଙ୍ଗମାନେ, ଆମର ଖଣ୍ଡାଧାର ଜଳପ୍ରପାତ ତାର ସୌନ୍ଦର୍ଯ୍ୟକୁ ସେ ହରାଇବାକୁ ଯାଉଛି? ଆମର ଖବରକାଗଜ, ସୋସିଆଲ ମିଡିଆ ଆଣ୍ଡ ନ୍ୟୁଜ ବଗେରାରେ ସବୁଠି ଆମର ଏହି ଖଣ୍ଡାଧାର ବିଷୟରେ ଚର୍ଚ୍ଚିତ। ଆମର ବଣେଇଗଡ଼ ଖଣ୍ଡାଧାର ଜଳପ୍ରପାତରେ ସାଙ୍ଗମାନେ, ତାର ସୌନ୍ଦର୍ଯ୍ୟକୁ ସେ ହରାଇବାକୁ ଯାଉଛି ବୋଲି ମୁଁ ଶୁଣିଲି, ମତେ ବହୁତ ଦୁଃଖ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ମତେ କମେଣ୍ଟ ମାଧ୍ୟମରେ କହିବେ। କଣ ସତରେ ଆମେ ଆମର ଖଣ୍ଡାଧାର ଜଳପ୍ରପାତକୁ ହଜେଇ ଦେବା ସବୁଦିନ ପାଇଁ? ଏତେ ସୁନ୍ଦର ସୌନ୍ଦର୍ଯ୍ୟକୁ ସେ ଆମର ହରାଇବାକୁ ଯାଉଛି ଭାଇ, ଦୁଃଖ ଲାଗିଲା ଭାଇ, ବହୁତ ଦୁଃଖ। ଆମର ଖଣ୍ଡାଧାର ଜଳପ୍ରପାତରେ ସାଙ୍ଗମାନେ କଣ କଣ ସୁବିଧା ନାହିଁ ଭାଇ? ଏତେ ଗୁଡେ ସୁବିଧା ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଓକେ, ଏତେ ସୁନ୍ଦର ଭ୍ୟୁ ପ୍ରଥମେ ତ ଦେଖନ୍ତୁ ଭିଡିଓ ମାଧ୍ୟମରେ। ଓକେ, ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆମର ଲଜ୍ ଅଛି ଏଠି। ବାହାର ଦେଶରୁ ସାଙ୍ଗମାନେ ଆସିକି ଆମର ଏହି ଖଣ୍ଡାଧାର ଜଳପ୍ରପାତରେ ଏନ୍ଜୟ କରନ୍ତି, ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତି, ପୁରା ମଜା କରନ୍ତି। ରହିବାଠୁ ଧରିକି ସାଙ୍ଗମାନେ ଖାଇବା ପର୍ଯ୍ୟନ୍ତ ଆମର ସୁବିଧା, ଶୋଇବା ସବୁ କିଛି ଆମର ଏହି ଖଣ୍ଡାଧାର ଜଳପ୍ରପାତ ଭିତରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଏତେ ସୁନ୍ଦର ଭ୍ୟୁ ଭାଇ, ଆମେ କଣ ସତରେ ଆମର ଖଣ୍ଡାଧାର ଜଳପ୍ରପାତ ହଜେଇ ଦେବା ନା କଣ? ମତେ ବହୁତ ଦୁଃଖ ଲାଗୁଛି ଭାଇ। ମାଇଣ୍ଡରେ ସେଇଟା ଗୋଟେ ରିଡ୍ ହୁଏ ସବୁବେଳେ ଯେତେବେଳେ ଖଣ୍ଡାଧାରକୁ ଯାଉ ଆମେ। ଆଉ କେବେ ଜୀବନରେ ଦେଖିପାରିବୁନି। ଏଇ ଶଳା କମ୍ପାନୀ ଗୁଡାକୁ ଆସିକି ଆମର ଖଣ୍ଡାଧାର ଜଳପ୍ରପାତକୁ ବର୍ବାଦ କରିଦେବେ। ସାଙ୍ଗମାନେ, ସତରେ କଣ ଆମେ ମିଶିକି, ଆମର ବଣେଇଗଡ଼ର ଲୋକମାନେ ସମସ୍ତେ ମିଶିକି, ସାରା ଓଡ଼ିଶାବାସୀ ମିଶିକି ଆମେ ଆମର ଖଣ୍ଡାଧାରକୁ ବଞ୍ଚେଇ ପାରିବା ନାହିଁ? ସାଙ୍ଗମାନେ, ସରକାର ହଉଛି ଆମର, ଆମ ପାଇଁ ସରକାର। ସରକାର ଆମେ ଗଢିଛୁ। ସରକାର କଣ ମନ ଇଚ୍ଛା କାରବାର କରିବ ଓ ଆମେ ସମସ୍ତେ ଓଡ଼ିଶାବାସୀ ଦେଖିକି ରହିଯିବା ନା କଣ? ଆମର ଖଣ୍ଡାଧାର ସାଙ୍ଗମାନେ ଅମର ରହେ। ଆପଣମାନେ ସମସ୍ତେ ଅମର ରହେ, ଅମର ରହେ, ଖଣ୍ଡାଧାର ଅମର ରହେ ବୋଲି କମେଣ୍ଟ କରନ୍ତୁ। ଓ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, like, share, subscribe and follow କରିଦେବ।